ଆଜି ଶ୍ରୀକୃଷ୍ଣ ଜନ୍ମଦିନରେ ମନ୍ଦିର ପୂଜା ଅର୍ଚ୍ଚନା। ଶ୍ରୀକୃଷ୍ଣ ଜନ୍ମଦିନ ଆମେ ପହଞ୍ଚିଥିଲୁ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କାରୋଡ଼ା ଗ୍ରାମର ଶ୍ରୀକୃଷ୍ଣ ମନ୍ଦିରରେ। ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବରେ ମହା ଆଡ଼ମ୍ବନା ପୂଜା ଚାଲିଛି। କିନ୍ତୁ ଏହି ବର୍ଷ କରୋନା ସକାଶେ ରୀତିନୀତି ଅନୁଯାୟୀ ପୂଜା ଚାଲିଛି। କିନ୍ତୁ ପ୍ରତିବର୍ଷ ରଙ୍ଗୀନ ଆଲୋକ ଗାଁରେ ପୌରାଣିକ ନାଟକ ସହ ଉଜାଗର ମଧ୍ୟ ରହନ୍ତି। ଏହି ମନ୍ଦିର 150 ବର୍ଷ ତଳେ ଖେମୁଣ୍ଡି ରାଜା ନିର୍ମାଣ କରିଥିଲେ ଏବଂ ସେହିଦିନଠାରୁ ଏହି ମନ୍ଦିରରେ ସବୁ ସକାଳ ଆଳତି ସହ ସବୁ ନୀତିକାନ୍ତି ଅନୁଯାୟୀ ଆଜି ପର୍ଯ୍ୟନ୍ତ ଚାଲିଛି। ଶ୍ରୀକୃଷ୍ଣ ଜନ୍ମଦିନ ମନ୍ଦିର ଶହ ଶହ ଭକ୍ତ ଭିଡ଼ ଲାଗିଥାଏ ଏବଂ ଏଠି ପୂଜା ସରିଲା ପରେ ଭୋଜି ଭାତ ହୋଇଥାଏ ଏବଂ ଶ୍ରୀକୃଷ୍ଣ ଜନ୍ମ ଏବଂ ନନ୍ଦ ଉତ୍ସବ ଶେଷ କରିଥାନ୍ତି।
ଯାହା ଅଛି ରୀତିନୀତି ଅନୁସାରେ ଆମେ ସଫାସୁତୁରା କରି, ଚୂନପତ୍ର କରିକି।
ଯୋଉ କରୋନା ମହାଶୟ କଥା କଣ କହିବେ?
ନା, ସେଥିପାଇଁ ତ ଫିକା ପଡ଼ିଛି। ଆଉ ଲାଇଟ୍ ବି ଆଉ ସାଉଣ୍ଡିଂ ବି ଏଗୁଡ଼ା ସବୁ ଗୁଡ଼ାକ ବି ବନ୍ଦ କରାହେଇଛି। ଯାହା ବି ଛୋଟ ମୋଟିଆ କରିକି ଆମେ କରୁଛୁ।
ନିଶ୍ଚୟ।
ଯେତେବେଳେ ଏଇଟା ସ୍ଥାପନ କରିଥିଲେ, ସେଇଠୁ କଣ୍ଟିନ୍ୟୁ ଚାଲି ଅଛି। ଆଉ କରୋନା ଲାଗି ତ ଏବେ ଆମେ ଏଠି ଭୋଜି କି ପଣା କି ପ୍ରସାଦ ସେବନ ପାଇଁ କିଛି ଦେଇପାରୁନୁ। ଖାଲି ମହାପ୍ରଭୁଙ୍କର ଯେମିତି ନୀତି ଅଛି, ସେ ଅନୁସାରେ ପୂଜା ପାଠ ଚାଲିଛି। ଆଉ ଦେଖୁଛନ୍ତି ଆପଣ, ଆମର ସାଇ ଭାଇ ବନ୍ଧୁମାନେ ସବୁ ବସିଛନ୍ତି ଆଉ ପୂଜା ପାଠ ସବୁ ଠିକ ଠାକ ଚାଲିଛି।
ଆମ ପାଖରେ ଗୋଟେ ପ୍ରଶ୍ନ ବାଜି ହଉଛି, କଣ ପୂଜା ବିଧି କଲେ କଣ ମାନସିକ କଣ ପୂର୍ଣ୍ଣ ହୁଏ ନା କଣ?
ସେଇଟା ତ ଆପଣଙ୍କୁ ଡିପେଣ୍ଡ କରେ, କିନ୍ତୁ ମନ ଭିତରେ ସେମିତି କିଛି
ନା, ଆପଣଙ୍କୁ ସେମିତି କଣ ଆସୁଛନ୍ତି?
ନା, ସେମିତି କିଛି ନାହିଁ। ଆମର ତ ଭକ୍ତି ଅଛି, ଭଗବାନଙ୍କ ବିଶ୍ୱାସ ଅଛି। ସେଷ୍ଟାଟି ଆମର ପ୍ରତିବର୍ଷ ଏମିତି ଚାଲୁଛି ଆଉ ଏଇଟା ବି ଆଗକୁ ବି ଚାଲିବ। ଆମେ ଛୋଟ ପିଲାମାନଙ୍କୁ ଶିଖଉଛୁ ଏମିତି ହୁଏ ବୋଲି। ଆମର ତ ପ୍ରତିବର୍ଷ ହଉଛି ସାର୍।
ଆଚ୍ଛା, ଯୋଉ ଆଜି ଜନ୍ମାଷ୍ଟମୀ ଦିନ କଣ କଣ ପୂଜା ହୁଏ, ସେ ବିଷୟରେ କଣ ଟିକେ କହିବେ?
ଏଠି ଖାସ କରି ଯେମିତି ରାଶି ଖଜା, ଉଖୁଡ଼ା, ନଡ଼ିଆ, କଦଳୀ ଏମିତି ହୁଏ। ଆମେ ସବୁ ଉପାସ ରହୁ, ପୁରା ନିରୋଳା ଉପାସ। ଆଉ ରାତିରେ ଯାହା ବି ଭୋଗ ହେଲା ପରେ ପ୍ରସାଦ ସେବନ।
ବ୍ରହ୍ମପୁର ମୁନା ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।